ଦିନେ ଭଗବାନ ଶଙ୍କର ଗେଡ଼ରେ ଶିବଙ୍କର କେତେଟା ମୁଣ୍ଡ?
ଆଜ୍ଞା। ଶିବଙ୍କର ତିନିଟା ମୁଣ୍ଡ, ପାଞ୍ଚ ମୁଣ୍ଡ।
ମାତ୍ର ପାଞ୍ଚଟି ମୁଣ୍ଡ।
ହଁ।
ଗୋଟାଏ ମୁଣ୍ଡରେ ତିନିଟା ଆଖି।
ଆଖି।
ହେ ପଞ୍ଚାନନ ତାଣ୍ଡବ।
ହେ ପଞ୍ଚାନନ ତାଣ୍ଡବ
ଶିବ ହଉଛନ୍ତି ପଞ୍ଚାନନ, ଡେରି ହେଇଯିବ ଆଜ୍ଞା।
ହଁ।
ଇଏ ଦିନେ ଶୁଣିଲେ ଆଗେ ବ୍ରହ୍ମାଙ୍କର କୁଆଡେ ପାଞ୍ଚଟା ଆଜ୍ଞା ମୁଣ୍ଡ ଥିଲା।
ଥିଲା।
କହିଲେ ଏ ସଂସାରରେ ମୁଁ ହଉଛି ଦେବଦେବ ମହାଦେବ।
ଦେବ।
ମୋର ଏକା ପାଞ୍ଚଟା ମୁଣ୍ଡ।
ମୁଣ୍ଡ।
ଇଏ ବ୍ରହ୍ମାଙ୍କର କଣ ପାଞ୍ଚଟା ମୁଣ୍ଡ?
ଆଉ?
ବ୍ରହ୍ମା ପରା ଏବେ ପାଞ୍ଚଟା ମୁଣ୍ଡରେ ପାଞ୍ଚ ବେଦ ପରା କରୁଥିଲେ ଟିଗାୟ। କାଳି ପ୍ରବେଶ ହୋଇଲେ ସେ ପ୍ରଭୁ ତ୍ରିଲୋଚନ। ବ୍ରହ୍ମା ବସି ମୋ ଜ୍ଞାନୀ ମଣ୍ଡଳୀ ସାରେ, ବେଦ କେତେ?
ଚାରି ଆଜ୍ଞା।
ଋକ୍, ଯଜୁ, ସାମ, ଅଥର୍ବ।
ଏକ, ଦୁଇ, ତିନି, ଚାରି।
ବେଦ ହଉଛନ୍ତି ଚାରି ଆଜ୍ଞା।
ଚାରି।
ଚାରି ବେଦ କହିଲା, ଚାରି ବେଦଟି ଯେ ଚାରି ସମ୍ବାଦ।
ଚାରି ବେଦ ଚାରି ସମ୍ବାଦ।
ତାହାରି ଉପରେ ଅଛି ନିର୍ବେଦ।
ତାହାରି ଉପରେ ଅଛି ବେଦ।
ଅଇଁଠା ନୁହେଁ କି କାମନା ନୁହେଁ।
ଅଇଁଠା ନୁହେଁ କି କାମନା ନୁହେଁ।
ଏ ପାଠରେ ତମ ଖାତା ଯାଇନଥିବ, ତମେ କଣ ଯିବ? ସନା ଦାସେ ବ୍ରାହ୍ମଣ ସିନା, ଇଏ ପାଠକୁ ତମ ଖାତା ଯିବନି।
ନା।
ପୁରା ଚ୍ୟାଲେଞ୍ଜ ଦେଇ ତମକୁ କହୁଛି।
ଆଜ୍ଞା।
ରରେ ଚାରି ବେଦ, ଋକ୍, ଯଜୁ, ସାମ, ଅଥର୍ବ।
ଅଥର୍ବ।
ଇଏ ଚାରିଟା ଆଜ୍ଞା ବେଦ।
ବେଦ।
କିନ୍ତୁ ଆଜ୍ଞା ବେଦ ଥିଲା ପାଞ୍ଚ।
ପାଞ୍ଚ ବେଦ।
ପାଞ୍ଚଟା ମୁଣ୍ଡରେ ବ୍ରହ୍ମା ଏ ପଞ୍ଚମ ବେଦ ଗାନ କରୁଥିଲେ।
ହଁ, ହଁ।
ମହାଭାରତକୁ କୁହାଯାଏ ଆପଣ ମାନଙ୍କର ପଞ୍ଚମ ବେଦ।
ବେଦ।
ମହାଭାରତ ହଉଛନ୍ତି ଆଜ୍ଞା ଆପଣଙ୍କର ପଞ୍ଚମ ବେଦ। କିନ୍ତୁ ଆଉ ଗୋଟା ବେଦ ଆଜ୍ଞା ଲୁଚି କରି ଅଛି।
କୋଉ ବେଦ?
ତା ନାଁ ହଉଛି ଶିଶୁ ବେଦ।
ହଁ, ସେଇଟା ପିଲା ବେଦ।
ଆଁ?
ଶିଶୁ ଅର୍ଥ ପିଲା ନୁହଁ ଆଜ୍ଞା?
ଇଏ ସବୁ ଜାଣିଛି। ଇଏକୁ ମୁଁ ଆଣୁନି ସେଇଥିପାଇଁ ଆଜ୍ଞା, ଇଏ ଅଡୁଆ କରୁଛି ବୋଲି।
ଆଜ୍ଞା।
ଖାଲି ସାର୍ ମତେ କହିଛନ୍ତି ତାକୁ ଟିକେ ଆଜି ଛାଡ଼ିବି, ଛାଡ଼ିବି ଆଜ୍ଞା।
ହଁ ହଁ
ସେ ଆଜି ଉଠିବ ର।
ଆଜ୍ଞା।
ପୁଅରେ ବେଦ କିନ୍ତୁ ପାଞ୍ଚ।
ପାଞ୍ଚ।
ଠାକୁର ଅଭିରାମ କହିଲେ ବେଦ ହଉଛି ଛଅରେ।
ବେଦ ବଢିଲା, ଆହୁରି ବେଦ ବଢିଲାଣି। ଛଅ ବେଦ।
ର ଯୁଗ ପାଞ୍ଚ।
ଆଜ୍ଞା।
ବେଦ ପାଞ୍ଚ।
ହଁ।
ପୁଅ ମୁଣ୍ଡ ଥିଲା ପାଞ୍ଚ।
ପାଞ୍ଚ।
ସେତିକିରେ କଥା ଥାଉ।
ହଁ।
କେହି କେହି ୟାକୁ ସମାଲୋଚନା କରିପାରନ୍ତି।
ହଁ, ହଁ।
ବହି ନାଁ ହଉଛି ଗୁରୁ ଗୀତା ତତ୍ତ୍ୱ ଜ୍ଞାନ।
ଜ୍ଞାନ।
ସେଇ ବହିରେ ପଦୁଟିଏ ଥିଲା, ମୁଁ ଆଉ ସିଆଡ଼ିକି ଯିବିନି।
ନାଇଁ।
ଆପଣ ଏଇନା କହିବେ ସେ କଥା ନହେଲେ କହନ୍ତୁ।
ହଁ।
ର ପୁଅରେ ପଞ୍ଚମ ବେଦ ହଉଛନ୍ତି ଶିଶୁ ବେଦ।
ହଁ। ବେଦ।
ଭଗବାନ ଶଙ୍କର ରାଗି କରି ଆସିଛନ୍ତି।
ଆଜ୍ଞା।
ଭାଇମାନ, ରାଗ ଜୀବନରେ କରିବେନି।
କରିବେନି।
ଯିଏ ରାଗ ଥରେ କରିଦେଲା, ଗୋଟାଏ ମିନିଟର କ୍ରୋଧ 12 ବର୍ଷର 100 ବର୍ଷର ତପସ୍ୟା ନଷ୍ଟ କରିଦବ।
ହଁ। ହଁ। କରିଦବ।
ଝଡ଼ ଆସିଲା ବେଳେ ପବନ ବତାସ ବହିବ ଆଜ୍ଞା।
ବେଳେ ହଁ ହଁ।
କେତେ ବର୍ଷା ହେଲା, କେତେ ଗଛ ଭାଙ୍ଗିଲା, କେତେ ଘର ଭାଙ୍ଗିଲା, ଜଣା ପଡେ ନାହିଁ।
ହଁ, ହଁ। ନା।
କିନ୍ତୁ ବତାସ ଗଲା ପରେ, ବତାସ ଥମିଲା ପରେ ଜଣା ପଡେ।
ପରେ ଆଚ୍ଛା।
ତା ହଉଛି ଆମ ରୋଗ ଆଜ୍ଞା।
ହଁ।
ଏ ଦେହରେ ଦିନେ ବତାସ ବହିବ।
ବହିବ।
ବହିବ 49, ବାୟୁ ହେବ 50। 49 ବହୁ ଏ ଦେହରେ ଦିନେ ବହିବ ଜ୍ଞାନୀ ମଣ୍ଡଳ, ସେତେବେଳେ ଜଣା ପଡିବନି। ବତାସ ସରିଲେ ଯେଭଳି ଜଣା ପଡେ, ରାଗ ସରିଲା ପରେ ଆପଣଙ୍କର ଜଣା ପଡିବ ଆପଣ କେତେ କ୍ଷତି କରିଛନ୍ତି।
କରିଛନ୍ତି।
ଶର୍ମିଷ୍ଠା ଦେବଯାନୀ ନନ୍ଦ କିଶୋର ବଳ।
ବଳ।
ଗୋଟା ସୁନ୍ଦର ପଦ କହିଲେ।
କଣ କହିଲେ?
ଗେଡ଼ରେ ଗୋଟା ପଦ ବୋଲୁଛି ରାଗ ମଙ୍ଗଳାଶ୍ରୀ।
ଆଜ୍ଞା। ମଙ୍ଗଳାଶ୍ରୀ।
20 ଅକ୍ଷର।
ଆଜ୍ଞା।
ଆରେ ମୋ ପୁଅ ପପୁ।
ହଁ।
ଆଁ?
ହଁ।
ତାକୁ ସନା ଦାସ ବତଉଛି ରାତିରେ ନେଇକି।
ହଁ।
କହିଲା, ତୁ ଟିକେ ଧୀରେ ଧୀରେ ବଜଉନୁ, ସାରଙ୍କର ଭଲ ହବନି, ଆମର ଟିକେ ଭଲ ହବ। ମୁଁ କହିଲି, ଏଇ, ଆଉ ତାଙ୍କ ବସାକୁ ଯିବୁନୁ।
ନା।
ଏଇ ସନା ଦାସ କଣ କହୁଛନ୍ତି ନା, ସାର୍ ମତେ ଟିକେ ଡାକିଥିଲେ ଯାଇଥିଲି। ସନା ଦାସ ବାଉଳା ହେଇଯାଉଛନ୍ତି ସବୁ।
ହଁ, ହଁ।
କହିଲେ, ତ ବାଜାରେ ମୁଁ ବାଉଳା ହଉଛି, ତୁ ଟିକେ କମେଇ ଦିଏ ରେ ପପୁ।
ହଁ।
ତୁ ମତେ ନାଁ ରଖିବୁନି ଆଉ।
ହଁ।
ଆହା, କହିଲା ଶତ ବର୍ଷ ଯଜ୍ଞ ଏ ପ୍ରତିମା
ପୂଜାରେ
ଏ ଧର୍ମ
ନୁହେଁ ସଞ୍ଚିତ।
କେବେ କେବେ।
ରଖିକି ଟିକେ ବୋଲୁନ।
ରସ।
ଏଇନା ଆସିଲେ କହିବେ ରସ ଗୋଟା ୟାଙ୍କଠି ବୋହି ଯାଇଛି, ଆଉ ମୋ ରସ ଆଜି ବୋହିଦେବି କୋଉଠୁ ଖୁଣି ଯାଏ ନା କହିବେ ସନା ଦାସ ର ଭାଇନା।
ଆଜ୍ଞା।
ସେ ରସ କଥା ମୁଁ କହୁନି ମ।
ନାଇଁ।
ରସ କହିଲେ ଶୃଙ୍ଗାର, ହାସ୍ୟ, କାରୁଣ୍ୟ, ରୌଦ୍ର, ବୀର, ଭୟାନକ, ଅଦ୍ଭୁତ, ବିଭତ୍ସ ଚେତି ଶାନ୍ତପି ନବମ ରସ।
ଭୟାନକ। ରସ।
ଏଇ ନଅଟା ରସରୁ ଗୋଟାଏ କୋଉ ରସ କରିବ ମତେ କହିବ ତ?
ହଁ, ଆଖୁ ରସ ନହେଲେ ଲଙ୍କା ରସ, ଯୋଉ ରସ।
ହାଟ୍!
ନାଇଁ ରେ, ଲଙ୍କା ରସ।
ଭକ୍ତିକି ମିଶେଇଲେ ସମସ୍ତେ କହନ୍ତି 10 ରସ।
ହଁ।
ସିଆଡ଼ିକି ଯିବା ନା।
ହଁ।
ପୁଅରେ 100 ବର୍ଷ ଯଜ୍ଞ ପ୍ରତିମା ପୂଜାରେ।
ଆଜ୍ଞା। ପୂଜାରେ।
100 ବର୍ଷ ଯଜ୍ଞ କରିବେ, ପ୍ରତିମା ପୂଜା କରିବେ, ଯେତିକି ପୁଣ୍ୟ ନ ପାଇବେ, କେବେ କାହା ପ୍ରତି କୁପିତ ନୋହିଲେ, ଯଦି କେବେ ସାର୍ କାହାକୁ ରାଗିବେନି, ସେତିକି ପୁଣ୍ୟ ଆପଣ ପାଇଯିବେ।
ପାଇବେ। ନୋହିଲେ। ଆରେ ବାह!
ଜ୍ଞାନୀ ମଣ୍ଡଳୀ, ସେଦିନ ରାଗ କରି ଭଗବାନ ଶଙ୍କର ଯାଇଛନ୍ତି।
ହଁ, ମୁଁ
ଶିବ ଗଲେ, ଦେଖିଲେ ବ୍ରହ୍ମା ପାଞ୍ଚଟା ମୁଣ୍ଡରେ ପାଞ୍ଚ ପ୍ରକାର ବେଦ ଉଚ୍ଚାରଣ କରୁଛନ୍ତି।
ଗଲେ।
ବାବୁରେ, ଏତିକି ବେଳେ ଭଗବାନ ଶିବଙ୍କର ରାଗଟା ଚଢିଗଲା।
ଗଲା।
ଗୋଟା ଜାବଡାଟା ବରଣ୍ୟ ପଣ୍ଡିତ ମଣ୍ଡଳୀ ପକେଇଦେଲେ। ସେଇ ହାତରେ ବ୍ରହ୍ମାଙ୍କର ଏକ ମୁଣ୍ଡ ଆଜ୍ଞା ଛିଣ୍ଡିକିରି ଲାଗିଗଲା।
ଲାଗିଗଲା ଶିବଙ୍କ।
ଭଗବାନ ଶିବ ଡେରି ହେଇଯାଉଛି। ଅନେକ ଜାଗା ଆଜ୍ଞା ବୁଲିଲେ, ଅନେକ ତୀର୍ଥ ବୁଲିଲେ, ପୃଥିବୀ ଭ୍ରମଣ କରି କରି ଆସିଲେ।
ବୁଲିଲେ। ବୁଲିଲେ। ଆସିଲେ।
କେଉଁ ଜାଗାରେ ଯେ ପଣ୍ଡିତ ମଣ୍ଡଳୀ ମୁଣ୍ଡ ତ ଖସିଲା
ନାହିଁ।
ଶେଷରେ ଯେ ବ୍ରହ୍ମା ପୁରୀ କ୍ଷେତ୍ର ଯେ ମିଳନ ହୋଇଲେ। ଶେଷରେ ବ୍ରହ୍ମା ଚିନ୍ତା କଲେ କୋଉଠି ଖସିବ, ଯାଉଛି ଗୋଟାଏ ଜାଗାକୁ ଯିବି।
ଖସିଲାନି।
ଶୁଣ ଭାଇନା, କେମିତି ପଦ।
ପଦ।
କର ହେ ସାଧୁ ଜନେ
ମନକୁ ଏକ ଜନେ ମନକୁ ଏକ
କର ଧୀରେ
ଧ୍ୟାନ ନୀଳାଚଳ ନାୟକ, କର ଧୀରେ ଧ୍ୟାନ ନୀଳାଚଳ ନାୟକ ହେ ନୀଳାଚଳ ନାୟକ, କର ଧୀରେ ଧ୍ୟାନ ନୀଳାଚଳ ନାୟକ।
ଶମ୍ଭୁ କଟକ ଯାକରେ
ରାଜ ନାୟକ ହେ ଜନେ ରାଜ ନାୟକ,
କୌତୁକ
କଥା ମାନ କର ଜନକ, କୌତୁକ କଥା ମାନ କର କହେ ମାନ କର ଜନକ, କୌତୁକ କଥା ମାନ କର ଜନକ। ଚନ୍ଦ୍ର ବଦନ ଚାରୁ ଚନ୍ଦ୍ର ବଦନ ମେଳ ଯିବା ଯମୁନା, ହେଲାଣି ମେଳ ଯିବା ଯମୁନା, କହିଲେ ଯିବା ଯମୁନା, ଉଚୁର ହେଲାଣି ମେଳ ଯିବା ଯମୁନା।
ହରେ ଗେଡ଼।
ଆଜ୍ଞା।
କବି ହେଲେ ଦୀନକୃଷ୍ଣ, ବହି ହେଲା ରସ କଲ୍ଲୋଳ।
କଲ୍ଲୋଳ।
ରସରେ ରାଗଟିଏ ପକେଇଛି। ମୁଁ ଗୀତଟା ବୋଲିଲି। ଶିବ ଭଗବାନ ଯିବେ ଇଏ ଶ୍ରୀକ୍ଷେତ୍ରକୁ, ପରମ ପାବନ କ୍ଷେତ୍ରକୁ। ସେ ସ୍ୱରଟା ପକେଇ ଗୀତ ବୋଲିଲା, ତୁ କାହିଁ ଏମିତି ଉଠିଲୁ?
ସାରେ, ଆପଣ ଏ ସ୍ୱରଟା ଯୋଉ ପକେଇଲେ, ଏ ସ୍ୱରଟା ହେଲା ଅଷ୍ଟପ୍ରହରୀ ବାସୀ ଯମୁନା ଗାଧିଆ ସ୍ୱର। ଆମ ଗାଁରେ ଅଷ୍ଟପ୍ରହରୀ ହୁଏ, ତାପରେ ଆମେ ଯମୁନା ଗାଧିଆକୁ ଯାଉ। ଆସ ଗୋ ବହନ ଚାରୁ ଚନ୍ଦ୍ର ବଦନା ହେ ଚାରୁ ଚନ୍ଦ୍ର ବଦନା, ଲାଣି ବେଳ ଯିବା ଯମୁନା, ହେଲାଣି ବେଳ ଯିବା ଯମୁନା, ଯିବା ଯମୁନା, ଉଚୁର ହେଲାଣି ଯିବା ଯମୁନା। ପାଣି ଢାଳି ହେଇଗଲା।
ଥୋଡ଼ି ମୁହଁ, ତୋର ଏ ସ୍ୱର ପକେଇବା ଦରକାର ନାହିଁ, ମୋ ପାଳିଆ ବାୟକକୁ କୁଦିବା ଦରକାର ନାହିଁ।
ବାহ ବାହ!
କର ହେ ସାଧୁ ଜନେ ମନକୁ ଏକ, କର ଧୀରେ ଧ୍ୟାନ ନୀଳାଚଳ ନାୟକ।
ନାୟକ।
କମ୍ବୁ କଟକ ଜାକରେ ରାଜନ ଏକ।
ଏକ।
କମ୍ବୁ କହିଲେ ଶଙ୍ଖ। ଶଙ୍ଖ କ୍ଷେତ୍ରରେ ଜଣେ ରାଜା।
ରାଜା।
କୌତୁକ କଥା ମାନକର ଜନକ। ବିଶ୍ୱରେ ଯେତେ କୌତୁକ କଥା ଅଛି, ପୁରୀରେ ସବୁ କୌତୁକ କଥା ଅଛି। ଯାହାକୁ ଆମେ କହିବା ପୁରୁଷ, ସିଏ ତାକୁ ଆମେ ନାରୀ କହିବା। ବିଶ୍ୱରେ ଯେତକ ଆଶ୍ଚର୍ଯ୍ୟ ଅଛି, ପୁରୀରେ ସବୁ ଆଶ୍ଚର୍ଯ୍ୟ ଅଛି। ପତିତ ପାବନ ବାନା ହେ ପଣ୍ଡିତେ, ଗୋଟେ ଦିଗ ଉଡେ ଘେନ, ଯୋଉ ଦିଗରୁ ଯେ ପବନ ବହୁଛି ବହୁଥାଉ ବାବୁ। ପତିତ ପାବନ ବାନା ଗୋଟିଏ ଦିଗକୁ ଆଜ୍ଞା ଉଡୁଛି। ସେ ଦକ୍ଷିଣ ବହୁ, ଉତ୍ତରା ବହୁ, ପୂର୍ବ ବହୁ, ପଶ୍ଚିମ ବହୁ। ମହାପ୍ରସାଦ ଯେ ରନ୍ଧନ କାଳରେ 10ଟା ଆଟିକା ବସେ। ତଳ ଆଟିକାରେ ଅଗ୍ନି ଦିଆ ହୁଏ, ଉପର ଅନ୍ନଟି। ମହାପ୍ରସାଦ ରନ୍ଧନ କାଳରେ ଗୋଟିଏ ଚୁଲିରେ କେତେଟା ଝିଙ୍କା ଆପଣଙ୍କ ଚୁଲିରେ?
ସାଢ଼େ ତିନିଟା।
ଆମ ଗାଁ ଗହଳିରେ ତିନିଟି ଆଜ୍ଞା ଝିଙ୍କା କରନ୍ତି। ଯୋଉ ତିନିଟା କୋଣରେ, ସେଠି ଛଅଟା ଝିଙ୍କା ଆଜ୍ଞା।
ଛଅଟା ଝିଙ୍କା, ଆଶ୍ଚର୍ଯ୍ୟ ଦେଖୁନ।
ଗୋଟାଏ ଚୁଲିରେ 10ଟା କୁଡୁଆ ବସେ। ମାଟି କୁଡୁଆ।
ହଁ ହଁ
ପୁଅରେ, ତଳ କୋଡୁଆରେ ଅଗ୍ନି ଦିଆ ହୁଏ।
ଦିଆଯାଏ।
କୋଉ କୋଡୁଆରେ ଆଗେ ହୁଏ ଅନ୍ନ, ଡାଲମା, ମହାପ୍ରସାଦ, ମହୁର?
ଆଜ୍ଞା, ତଳଟା ନିଶ୍ଚିତ ହବ ଆଉ।
ନାଇଁ ରେ।
ଆଉ?
ଏଇଠି ଆଶ୍ଚର୍ଯ୍ୟ। ଉପର କୋଡୁଆର ମହାପ୍ରସାଦ ଅନ୍ନ ଆଜ୍ଞା ଆଗେ ହୁଏ, ଡାଲମା ଆଗେ ହୁଏ। ଇଏ ପୁରୀର ସେ ଯୋଉ ଅଗ୍ନି ଦିଆ ହୁଏ, ସେ ଅଗ୍ନିର ନାଁ କଣ?
ନିଆଁ।
ତୋ ମୁଣ୍ଡ ଗଣ୍ଡି, ତୁ କଣ କହିବୁ ରେ? ସେ ସନା ଭାଇନାକୁ ପଚାରିଲୁ, କହିବେ। ସେ ଅଗ୍ନି ନାଁ ହଉଛି ବୈଷ୍ଣବାଗ୍ନି ବା ବଡବାଗ୍ନି।
ରେ।
କାହା ପାଇଁ ଶ୍ରୀମନ୍ଦିରରୁ ଯାଇନାହିଁ।
ନାଇଁ।
କୁଆଡେ ଥରେ ଶୁଣା ହୁଏ ଗୋଟିଏ ଭକ୍ତ ପାଇଁ ଆଜ୍ଞା ଯାଇଥିଲା। ଜ୍ଞାନୀ ମଣ୍ଡଳୀ, ବାପା ମାନେ, ଆଶ୍ଚର୍ଯ୍ୟ ହଉଛି ପୁରୀରେ।
ପୁରୀ।
ର କାହିଁକି ଏ କଥା କହୁଥିଲି?
କାହିଁକି?
ବ୍ରହ୍ମା ବୁଲି ବୁଲି ଗଲେ।
ଗଲେ।
ବାବାରେ, ବ୍ରହ୍ମା ବୁଲି ବୁଲି ଯାଇ ମୋ ଜ୍ଞାନୀ ମଣ୍ଡଳୀ ପହଞ୍ଚି ଯାଆନ୍ତି ଗୋଟିଏ ପୁଷ୍କରିଣୀ ତଟରେ।
ହଁ ହଁ
ସେଇ ପୁଷ୍କରିଣୀ ତଟରେ ହେ ବାବୁମାନେ, ମା ମାନେ, ଜଣେ ରଜକ ବାବୁରେ ଲୁଗା ସଫା କରୁଥିଲା।
ହେଲା।
ବ୍ରହ୍ମାଙ୍କ ହାତରେ ଆଜ୍ଞା ମୁଣ୍ଡ ଲାଗିଛି। ବ୍ରହ୍ମା ସେ ସରି, ଆପଣଙ୍କର ଶିବଙ୍କ ହାତରେ ମୁଣ୍ଡ ଲାଗିଛି। ଶିବ ସେଇ ପାର୍ଶ୍ୱରେ ଯାଉଛନ୍ତି। ବାବୁରେ, ହାତରେ ମୁଣ୍ଡ ଲାଗିଛି। ରଜକ ଯେତେବେଳେ ଲୁଗା ସଫା କରୁଛି, ଲୁଗାଟାକୁ ଉଠେଇ ଦେଲା ବେଳେ ବାବୁ, ଲୁଗା ସଫା ପାଣି ଭଗବାନ ଏବେ ଶିବଙ୍କ ଉପରେ ପଡି। ମଣ୍ଡଳୀ, ସେଇ ଜାଗାରେ ତେ ମୁଣ୍ଡଟା ଦେଖ। ଏତେ ଧାମ ବୁଲିଥିଲେ ଯାହା ହେଇନଥିଲା, ଏ ଜାଗାରେ ହେଇଗଲା ଆଶ୍ଚର୍ଯ୍ୟ।
ହେଇଗଲା।
ବ୍ରହ୍ମା ଏ ରଜକର ଲୁଗା ସଫା ପାଣି ବ୍ରହ୍ମାଙ୍କ ହାତ ଏ ପଡି ଶିବଙ୍କ ଦେହରେ ପଡିଗଲା। ବାବୁରେ, ସେଇଠି ମୁଣ୍ଡ ଖସିଗଲା। ଭଞ୍ଜ କହିଲେ, ସେ ଭୂମି ପ୍ରବେଶ ଜ୍ଞାନୀ ମଣ୍ଡଳୀ, ଶିବଙ୍କ ଭଗବାନ ଶଙ୍କରଙ୍କ ହାତରୁ ସେଇ ଜାଗାରେ ମୁଣ୍ଡ ଖସିଗଲା।
କି ରଡରେ!
ସେ ଜାଗାରେ ଗୋଟିଏ ଶିବ ମନ୍ଦିର ହେଲା।
ହେଲା।
ତାଙ୍କ ନାଁ କଣ?
କଣ?
ନାମ ହଉଛି କପାଳ ମୋଚନ ଶମ୍ଭୁ। ପୁରୀ କ୍ଷେତ୍ରରେ ଆଠ ଶମ୍ଭୁ, ଚାରି ଚଣ୍ଡୀ।
ଚାରି ଚଣ୍ଡୀ।
କୁତାମ ଚଣ୍ଡୀ, ଶ୍ମଶାନ ଚଣ୍ଡୀ, ହର ଚଣ୍ଡୀ, ଯୋଉଠାରୁ କଳା ପାହାଡ ଫେରିଲା, ନାମ ତାର ରାମ
ଏକ, ଦୁଇ, ତିନି, ଚଣ୍ଡୀ।
କଳା ପାହାଡକୁ ମୋ ଜନନୀ ପରା ଦେଇଥିଲା ଥରେ। ପୁରୀରେ ଚାରି ଚଣ୍ଡୀ।
ଚାରି।
ପ୍ରବେଶ କଲାବେଳେ 18 ନଳା ବାଟରେ କୁତାମ ଚଣ୍ଡୀ, ସ୍ୱର୍ଗଦ୍ୱାର ଦକ୍ଷିଣ ପାର୍ଶ୍ୱରେ ଶ୍ମଶାନ ଚଣ୍ଡୀ, ପୁରୀର ଟିକିଏ ସମୁଦ୍ର କୂଳେ ଆଗକୁ ଗଲେ 20 କିଲୋମିଟର ପର୍ଯ୍ୟନ୍ତ ଯୋଉଠି ଭଗବାନ ଅଲାରନାଥଙ୍କର ମନ୍ଦିର ଅଛି, ସେଇ ପାର୍ଶ୍ୱରେ ଜଣେ ଠାକୁରାଣୀ ଅଛନ୍ତି, ଯାହା ନାମ ହରଚଣ୍ଡୀ।
ଏକ। ହଁ ହଁ ଚଣ୍ଡୀ। ହଁ ହଁ ହରଚଣ୍ଡୀ।
ଜୟ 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 ମାତ ତୁଇ ହର
ଚଣ୍ଡୀ।
ଧରିଲେ ଦୂରି
ଯାଏ ଖଣ୍ଡି।
କୁହାଯାଏ ବାଲି ହରଚଣ୍ଡୀ।
ଚଣ୍ଡୀ।
ଇଏ ସମୁଦ୍ର ମୁହାଣ ମାଡ଼ି ବସିଛି, ନହେଲେ ସମୁଦ୍ର ମାଡ଼ି ଆସିବ। ଇଏ ଗୋଟେ ବିଶ୍ୱାସ ଅଛି ଆଜ୍ଞା।
ଅଛି।
ଆଉ ଆପଣମାନଙ୍କର ଯୋଉଠି ଏଇ ଚନ୍ଦ୍ରଭାଗା କୂଳରେ ରହିଛନ୍ତି ରାମଚଣ୍ଡୀ, କଳା ପାହାଡ଼କୁ ସେଦିନ ଭଣ୍ଡେଇ ଦେଲା। କୁଆଡ଼େ ଆସୁଛୁ ପୁଅ? ନା, ଏ ମନ୍ଦିର ଭାଙ୍ଗି।
ଭାଙ୍ଗିବି।
କହିଲା, ଟିକିଏ ରହିଯା ବାପା।
ରହ।
ନା ମା, ତୁ କିଏ? ନା, ମୁଁ ଗୋଟା ମାଳି ଘରର ଝିଅ।
ଝିଅ।
ନା, କଣ କରିବୁ? କହିଲା, ଆରେ ମନ୍ଦିର ତ ତୁ ଭାଙ୍ଗିବୁ, ମୁଁ ଜାଣିଛି ଯେ ମନ୍ଦିର ଭାଙ୍ଗିବା ପୂର୍ବରୁ ମୁଁ ତ ମାକୁ ଆସିଥିଲି ଫୁଲ ଦେବି, ପୂଜା କରିବି, ଯାଉଛି ଏଇ ନଦୀରୁ ଇଏ ପାଣି ଆଣିବି, ଜଳ ଆଣିବି, ପୂଜି ଦେଲା ପରେ ତୁ ଭାଙ୍ଗିଦବୁ ମନ୍ଦିର।
ଭାଙ୍ଗିଦବୁ ଆଉ।
ନା, ହଁ ମା। ନା, ସତ୍ୟ କରେ।
ସତ୍ୟ କର।
କହିଲା, ହଉ, ସତ୍ୟ କରୁଛି। ମୁଁ ସେଇ କଳା ପାହାଡ଼, ମୁଁ ସେଇ କଳା ପାହାଡ଼।
ହଁ ହଁ
ଆସିବ କଳା ପାହାଡ଼, ଭାଙ୍ଗିବ ଲୁହାର ବାଡ଼, ପିଇବ ମହାନଦୀର ରତନ ଥାଳିରେ ଅନ୍ନ ପରସିବେ
ପାଣି। ମୁକୁନ୍ଦ ଦେବ।
ମୋ ଦୁର୍ଦାନ୍ତ କଳା ପାହାଡ଼। ରତ୍ନ ଥାଳିରେ ଅନ୍ନ ପରସିବ ମୁକୁନ୍ଦ ରାଜାର ରାଣୀ।
ରାଣୀ।
ନହେଲେ କଳା ପାହାଡ଼ ଯିବନି।
ନା।
ଜ୍ଞାନୀ ମଣ୍ଡଳୀ, ସଜ୍ଜନ।
ସଜ୍ଜନ।
ସେଇ କଳା ପାହାଡ଼ ବସିଲା।
ବସିଲା।
ଗଲା ମାଳି ଘର ଝିଅ।
ଝିଅ।
ଗଲା ଯେ ଆଉ ଫେରିଲାନି।
ଫେରିଲାନି।
କଳା ପାହାଡ଼ ବସି ବସି ଚିନ୍ତା କଲା, ଆରେ ଏତେ ବେଳ ହେଲାଣି, କୁଆଡେ ସେ ଝିଅଟା ଗଲା?
ଗଲା।
ସତ୍ୟ କରିଛି ଏଇ ମନ୍ଦିରଟା ଭାଙ୍ଗିବିନି।
ଭାଙ୍ଗିବି।
କହିଲା, ତୋରି ପାଇଁ ଏ ମନ୍ଦିର ରଖିଲି, ଲେଖିଦେଲା କାନ୍ଥରେ। କହିଲା, ଭଲା ହରଚଣ୍ଡୀ ଭଲାରେ।
ଆରେ ଭଲା ରାମଚଣ୍ଡୀ ଭଲାରେ।
ଆରେ ଭଲା ରାମଚଣ୍ଡୀ
ଭଲାରେ, ଭଲା ରାମଚଣ୍ଡୀ ଭଲାରେ। କଳା ପାହାଡ଼କୁ ଦୁଆରେ ବସାଇ, କଳା ପାହାଡ଼କୁ ଦୁଆରେ ବସାଇ, ଭଲା ପାଣି ପାଇଁ ଗଲାରେ, ଭଲା ପାଣି ପାଇଁ ଗଲାରେ।
ରହିଲା ମନ୍ଦିର। କଳା ପାହାଡ଼ ଆସିଲା, ଜଗନ୍ନାଥଙ୍କୁ ଚୋରେଇକି ନେଲା।
ନେଲା।
ବାମାନ ବହୁ ଦିନ ଧରି ପଣ୍ଡାମାନେ ଅସାଧ୍ୟ ସାଧ୍ୟ କଲେ।
ବାহ।
କିଛି ଦିନ ନେଇ ରଖିଲେ ଜଗନ୍ନାଥ ଦାସଙ୍କର ଗାଁ, ଗାଁ ନାଁ କପିଳେଶ୍ୱରପୁର ଶାସନ।
ଶାସନ।
ସେଇଠି ଗୋଟେ ଜଗନ୍ନାଥ ମନ୍ଦିର ସାର୍ ଅଛି।
ଅଛି।
ସେଠି କିଛି ଦିନ ରହିଲେ। ସେଠି ଜାଣିଗଲେ ଏ ଦୁର୍ଦାନ୍ତ ମାନେ।
ମାନେ।
କିଛି ଦିନ ନେଇ ମହିଷାର ଚକାନାସିରେ ରଖିଲେ।
ରଖିଲେ।
ଯୋଉଠି ଆପଣ ଡଲଫିନ ସେଣ୍ଟର ଦେଖୁଛନ୍ତି, ସେଠି ରଖିଲେ।
ଆଜ୍ଞା ଆଜ୍ଞା
କିଛି ଦିନ ନେଇ ଗୁରୁବାଇରେ ଯେ ରଖିଥିଲେ ବହନ। ଏବେ ସେଠାରେ ଜଗନ୍ନାଥ ମନ୍ଦିର ତିଆର ହୋଇଛି। କିଛି ଦିନ ଗୁରୁବାଇରେ ରହିଲେ। ଗୋଟେ ବଟ ଗଛ ମୂଳେ ମାଟି ପିଣ୍ଡାରେ ଉଚ୍ଚା ପିଣ୍ଡା କରି ବେଦୀ କରିକି ରଖିଲେ। ଏବେ ସେଇଠି ଜଗନ୍ନାଥ ମନ୍ଦିର ତିଆର ହଉଛି।
ହଉଛି।
ସେ ବଟ ଗଛ ଉପୁଡ଼ି ନଥିଲା।
ନା।
1999 ମସିହା ଅକ୍ଟୋବର 29 ତାରିଖରେ ସେ ଗଛ ଉପୁଡ଼ି ଯାଇଥିଲା।
ମସିହା। ହଁ ହଁ
ସେଇଠୁ ବାହାରିଥିଲା, ପ୍ରତ୍ନତତ୍ତ୍ୱବିତ୍ତି ବାଲା ପାଇଥିଲେ ସେଇ ମଣ୍ଡପ।
ମଣ୍ଡପ।
ଯୋଉ ମଣ୍ଡପରେ ଜଗନ୍ନାଥ ରହିଥିଲେ। ସେଠୁ ଆସିଲେ ଆପଣମାନଙ୍କର ଖୋର୍ଦ୍ଧା ଜିଲ୍ଲା, ଚିଲିକା ବ୍ଲକ, ନଈରୀ ଗାଁରେ ରହିଲେ।
ଜିଲ୍ଲା। ବ୍ଲକ।
ସେଇଠୁ ଗଲେ କଙ୍କଣ ଶିଖରିକି। କଙ୍କଣ ଶିଖରୀ କୋଉଠି ଆପଣ ସବୁ ଦେଖିଛନ୍ତି, ମନେ ପକଉନାହାନ୍ତି। ବାଲୁ ଗାଁର ଅନତି ଦୂରରେ ସମୁଦ୍ର ଭିତରେ, ଯାହାକୁ ଏବେ ଦି ପାହାଡିଆ ମୁଣ୍ଡିଆ କହୁଛନ୍ତି, ମାମୁଁ ଭଣଜା ମୁଣ୍ଡିଆ କହୁଛନ୍ତି, ତାରି ଉପରେ କଙ୍କଣ ଶିଖରୀ ବାବୁମାନେ ତ ରହିଛି।
ହଁ, ହଁ।
ସେଇ ଧାମରେ ଯେ ରହିଛନ୍ତି ପ୍ରଭୁ 7 ଦିନ ବାକି, ସେଇଠି ରହିଲେ। ସେଠୁ ଜାଣିଦେଲେ। ଗଲେ ଖୋର୍ଦ୍ଧା ଜିଲ୍ଲା, ଏ ଆପଣମାନଙ୍କର ଗବପଦର ଗାଁ। ଗବପଦରରୁ ଗଲେ ଗଞ୍ଜାମ ମାରଦା। ସନା ଭାଇନା ଖାତାରେ ଥାଉ ଏ କଥା। କହିପାରିବେ ଦେଖିବା ଏମିତିଆ। ଗଞ୍ଜାମର ମାରଦା, ସେଠେଇ ରହିପାରିଲେନି ପ୍ରଭୁ। କୋଉଠି କି ନେଲେ? ସୁବର୍ଣ୍ଣପୁର ଜିଲ୍ଲା ଗୋପାଳୀ ଗାଁରେ ନେଇକରି ପ୍ରଭୁ ଗଲେ। ବଟ ପରା ବଟ ଗଛ ମୂଳେ ମହାପ୍ରଭୁ ପୋତି ଦେଲେ। ପ୍ରଭୁଙ୍କୁ ପୋତି ଦେଲେ ସୁବର୍ଣ୍ଣପୁର ଜିଲ୍ଲା ଗୋପାଳୀ ଗାଁରେ। କେତେ ବର୍ଷ? 142 ବର୍ଷ। କରୋନା କାଳରେ ଚନ୍ଦନ ବାଗଚି ବୋଲି ଜଣେ ଆପଣମାନଙ୍କର ସୂଚନା ଦେବା ପାଇଁ ଆସିଛନ୍ତି, ସରକାର, ଓଡ଼ିଶା ସରକାର ଦେଇଥାନ୍ତି।
ଆରେ ବାह।
ସେ ଚନ୍ଦନ ବାଗଚି କହିଥିଲେ, ଆମେ କହୁଛୁ ଆପଣମାନଙ୍କ ବିଶ୍ୱାସ ହବ କି ନାହିଁ, 142 ବର୍ଷ। ଏ ଜାତିର ଆରାଧ୍ୟ ଦେବତା, ଏ ଜାତିର ଅସ୍ମିତାର ପରିଚୟ, ଏ ଜାତିର ଆରାଧ୍ୟ ଠାକୁର ଦାରୁ ବ୍ରହ୍ମ ଅପାରୁଷେୟ ସୁବର୍ଣ୍ଣପୁର ଜିଲ୍ଲା ଗୋପାଳୀ ଗାଁରେ ପୋତା ହେଲେ।
ହେଲେ।
ଶଙ୍କରାଚାର୍ଯ୍ୟ ଆସିଲା ବେଳେ ପୁନରୁଦ୍ଧାର ହେଲା। ମିଳିଲାନି କାଠ।
ନା।
ମୂର୍ତ୍ତି ପ୍ରତିମା ଶୁଷ୍କ କାଠ ବାବୁ ସେ ପରା
ନେବ କି ବୈକୁଣ୍ଠ ସେ
ଏ ଘଟେ ଜଗନ୍ନାଥ ମିଛରେ
ଅଛି ପ୍ରତିମା ପୂଜୁଛି।
ହେ ସଜ୍ଜନ, ସେଇଠୁ ବ୍ରହ୍ମ ପଦାର୍ଥ ଉଦ୍ଧାର କରା ହୋଇ ଆପଣମାନଙ୍କର ନବକଳେବର କରାଯାଇଥିଲା। ସେଇଦିନୁ ଆଜି ପର୍ଯ୍ୟନ୍ତ ନବକଳେବର। କେତେ ବର୍ଷରେ? ଯୋଡ଼ା ଷାଢ଼ରେ ନବକଳେବର
ହେବେ ପ୍ରଭୁ ଜଗନ୍ନାଥ, ହେବେ ପ୍ରଭୁ ଜଗନ୍ନାଥ।
ସିଂହାସନେ
ଦର୍ଶନ ଦେବେ ମୁକତ ହେବେ ପତିତ। ଜୟ ଜଗନ୍ନାଥ।
ଯୋଡ଼ା ଆଷାଢ଼ ଯେବେ ପଡ଼ିବ ନବକଳେବର ହବ। ଆମ ଦେଖାନ୍ତରେ, ଆମ ଜାଣିବା ଭିତରେ 1994 ମସିହାରେ ହେଇଥିଲା, ଦଧି ମାଛ ଗାଡ଼ିଆରେ ଦାରୁ ମିଳିଥିଲା। 2015ରେ ହେଲା, ହେଲାନି 19 ବର୍ଷ। ଆପଣମାନଙ୍କର କୁହାଯାଇଛି 12 ବର୍ଷରୁ 19 ବର୍ଷ ମଧ୍ୟରେ ନବକଳେବର ହେବେ।
ହେବେ।
ଟିକିଏ ସୂଚନା ଦେଇଦେଉଛି, ସମୟ ବହୁତ କମ୍ ଆମ ହାତରେ। ଫଟୋ ପୂଜା ଏକ ବର୍ଷ।
ବର୍ଷ।
ଏକ ବର୍ଷ ପରେ ଆପଣଙ୍କ ଘରେ ରଖିଥିବା ଫଟୋକୁ ପରିବର୍ତ୍ତନ କରନ୍ତୁ। ମୂର୍ତ୍ତି ପୂଜା, ସେ ପାଷାଣ ହୁଅନ୍ତୁ, ଧାତୁ ହୁଅନ୍ତୁ, 1000 ବର୍ଷ।
ମୂର୍ତ୍ତି। 1000।
ମାଟିର ଦେବତା ଏକ ମାସେ।
ମାସେ।
ଗଣେଶ ପୂଜା, ସରସ୍ୱତୀ ପୂଜା, ଦୁର୍ଗା ପୂଜା, କାଳୀ ପୂଜା, ଯେତେ ପୂଜା କରିବେ, ମାଟି ଦେବତାରେ ଏକ ମାସ ପରେ ତା ଦେହରେ ଭଗବାନ ରହନ୍ତି ନାହିଁ। ୟା ଶିଳ୍ପୀ ଚନ୍ଦ୍ରିକାରେ ଅଛି। ଜଗନ୍ନାଥ ମହାପ୍ରଭୁ କୋଉଥିରେ ତିଆରି?
କାଠ।
ଦାରୁ ବ୍ରହ୍ମ। ହଁ। ଦାରୁରେ ବ୍ରହ୍ମ ନା ବ୍ରହ୍ମରେ ଦାରୁ?
ଦାରୁରେ ବ୍ରହ୍ମ।
ହଁ, କହିଲା କାଠ ଦିଅ ମଠରେ ବସୁ, କାଠ ଦିଅ ମଠରେ ବସୁ, ନିଜ ମନ୍ତ୍ର ବେଦ
ପାଠରେ ରସୁ, କାଠ ଦିଅ ମଠରେ ବସୁ, ନିଜ ମନ୍ତ୍ର ବେଦ ପାଠରେ ରସୁ, କାଠ ଦିଅ ମଠରେ ବସୁ।
ପଣ୍ଡିତ କେଳୁଚରଣ ମହାରଣା, ଘର ଜଙ୍କିଆ ବାଲିଗାଡିଆ, ଖୋର୍ଦ୍ଧା ଜିଲ୍ଲା।
ହଁ, ହଁ।
କହିଲା କାଠ ଦିଅ ମଠରେ ବସୁ, ଦ୍ୱିଜ ମନ୍ତ୍ର ବେଦ ପାଠରେ ରସୁ।
ବସୁ। ରସୁ।
କହିଲା ପେଣ୍ଠ କଟା ଦରିଆ ପାଶେ ପିନ୍ଧୁ ମଠା
ପାଟ ବିଶେଷେ, ପିନ୍ଧୁ ମଠା ପାଟ ବିଶେଷେ, ପିନ୍ଧୁ ମଠା ପାଟ ବିଶେଷେ।
ରଥ ଜଳେ
ଓଟା କାଠିରେ ପଡ଼ିଣ, ରଥ ଜଳେ ଓଟା କାଠିରେ ପଡ଼ିଣ, ବୈକୁଣ୍ଠରୁ ଆସୁ, କାଠ ଦିଅ ମଠରେ ବସୁ।
ଗଜ ଡାକିଲେ ଏ କାଠର ଦିଅ ଆଜ୍ଞା।
ହଁ ହଁ କଣ ପାଇଁ?
କାହିଁକି ଏ କଥା କହିଲି? କାଠର ପରମାୟୁ ହଉଛି 12 ବର୍ଷରୁ 19 ବର୍ଷ। ତେଣୁ 12 ବର୍ଷରୁ 19 ବର୍ଷ ଭିତରେ ନବକଳେବର ହବ।
ହବ।
କାହିଁକି?
କାହିଁକି?
ଯଥା ମଣିଷ ତଥା ଦେବତା। ଦେବତା ବି ମରେ ଏଠି। ଓଡ଼ିଆ ସାହିତ୍ୟ, ଆଧୁନିକ ସାହିତ୍ୟ। ଦେବତା ବି ମରେ ଏଠି, ମଣିଷ ବି ମରେ। ଦେବତା ବି ମରେ ଏଠି, ମଣିଷ ବି ମରେ। ଧନ୍ୟ ସେଇ ପ୍ରାଣ ଯାହା ପାଇଁ ଗୋଡି ମାଟି ଝୁରେ। ଗୀତା କହିଲେ ନୈନମ ଛିନ୍ଦିତ ଶସ୍ତ୍ରାଣି ନୈନମ ଦହତି ପାବକ ନୈନମ କ୍ଲେଦୟନ୍ତ୍ୱାପ ଶୋଷୟତି ମାରୁତ। ତା ହଉଛନ୍ତି ବ୍ରହ୍ମ ପଦାର୍ଥ। ଗୀତାର ଆଉ ଗୋଟେ ଶ୍ଲୋକରେ ପ୍ରଥମ ଅଧ୍ୟାୟରେ କୁହାଯାଇଛି, ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଘୂର୍ଣ୍ଣାତି ନର ତଥା ଶରୀରାଣି ବିହାୟ ଅନ୍ୟ ସଂଜାତି ନବାନି ଦେହି।
ପରାଣୀ, ଜୀର୍ଣ୍ଣା
ର ଏ ଯାବତ ମୁଁ ଆପଣମାନଙ୍କୁ ଜଳ କଥା କହିଲି, ସ୍ଥଳ କଥା।
ସ୍ଥଳ ପୁଣି ଅଛି।
ଜଳ ଗଲା।
ଗଲା।
ସ୍ଥଳ କଥା।
ଆହୁରି ଅଛି।
ସ୍ଥଳରେ କୋଉଠୁ କୋଉ ଯାଏଁ?
କୋଉଠୁ କୋଉ ଯାଏଁ?
କଳ୍ପବଟରୁ ବାବୁମାନେ ଏଇ ପଞ୍ଚକୋଶ ପୁରୀରେ ଯିଏ ମରିବ, ଯିଏ ପ୍ରାଣତ୍ୟାଗ କରିବ, ସେ ସ୍ୱର୍ଗପୁରେ ବସିବ।
ହେଲା।
କିଏ ମାଗିଥିଲା?
କିଏ?
ରାଜା ଇନ୍ଦ୍ରଦ୍ୟୁମ୍ନ।
ଦ୍ୟୁମ୍ନ।
ରାଜା ଇନ୍ଦ୍ରଦ୍ୟୁମ୍ନ ମାଗିଥିଲା।
ମାଗିଥିଲା।
ବଡ ଦେଉଳ ତୋଳା ସରିଛି। ଠିଆ ହେଇଛନ୍ତି ଚାରି ଜଣ।
ଚାରି ଜଣ କିଏ କିଏ?
ରାଜା ଇନ୍ଦ୍ରଦ୍ୟୁମ୍ନ।
ଏକ।
ଆସିତି କୃତ ଯୁଗେ ବିପ୍ରା ଇନ୍ଦ୍ରଦ୍ୟୁମ୍ନ ମହାନୃପ, ସତ୍ୟ ଯୁଗେ ସଧର୍ମାତ୍ମା ବିଷ୍ଣୁ ପଞ୍ଚମ ପୁରୁଷ। ଠିଆ ହେଇଛନ୍ତି ଇନ୍ଦ୍ରଦ୍ୟୁମ୍ନ। ଠିଆ ହେଇଛି ରାଣୀ ଗୁଣ୍ଡିଚା।
ଦୁଇ।
ଠିଆ ହେଇଛି ବିଦ୍ୟାପତି ବ୍ରାହ୍ମଣ।
ତିନି।
ଠିଆ ହେଇଛି ବିଶ୍ୱାବସୁ ଶବର।
ଚାରି।
ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଭଗବାନ କହିଲେ, କଣ ମାଗ?
ମାଗ।
ଇନ୍ଦ୍ରଦ୍ୟୁମ୍ନ ମାଗିଲା।
କଣ ମାଗିଲା ସାର୍?
କହିଲା, ପ୍ରଭୁ ସତ୍ୟ କରନ୍ତୁ, ମୁଁ ଯାହା ମାଗିବି ଦେବେ।
ଦେବେ।
କହିଲେ, ଯାହା ମାଗିବୁ ଦେବି, ସତ୍ୟ କରୁଛୁ ନା ତିନିଟା ବର ମାଗିବି। କହିଲେ, ପ୍ରଥମ ବର ଯଦି ବର ଦେବ ପ୍ରଭୁ।
କଣ?
ଯଦି ବର ଦେବେ, ପ୍ରଥମ ବର ଦିଅନ୍ତୁ।
ଦିଅନ୍ତୁ।
ବଡ଼ ଦେଉଳକୁ ଛାଡ଼ି କୌଣସି କାଳେ ଯିବେ ନାହିଁ।
ଛାଡ଼ି ଯିବେ ନା।
ଆପଣମାନଙ୍କୁ ଅନେକ ପ୍ରବଚକ, ଗାୟକ, ଅନେକ ସଂସ୍କୃତି ଗବେଷକ ହେଇପାରନ୍ତି। କିଏ କେତେ କହିଛନ୍ତି, ମାଳିକା କହିଛନ୍ତି ଜଗନ୍ନାଥ ଦିନେ ଛତିଆ ବଟ ଯିବେ।
ଯିବେ।
କିନ୍ତୁ ସ୍କନ୍ଦ ପୁରାଣ କହୁଛନ୍ତି, ମୋ ମତ ନୁହଁ ଆଜ୍ଞା।
ନାଇଁ।
ଜଗନ୍ନାଥ ଛତିଆ ବଟ ଯିବେ ନାହିଁ। ଜଗନ୍ନାଥ କେବେ ଛତିଆ ବଟ ଯିବେ ନାହିଁ। ସତ୍ୟ କରିଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ ଆଗରେ।
ହଁ।
ପୂର୍ବରୁ ଲୁଣା ମାରିଣ ଆସିବ 22 ପାହାଚେ
ମୀନା।
ରତ୍ନ ସିଂହାସନେ ଗାଭି ଯୋଉ ଦିନ ତିନି ପୁତ୍ର ପ୍ରସବିବ ନୀଳାଚଳ ଛାଡ଼ି
ଜଗା ଛତିଆକୁ ଯିବ।
ଭଗବାନ ଯିବେ ନାହିଁ।
ନା।
ଇନ୍ଦ୍ରଦ୍ୟୁମ୍ନ ଶପଥ କରିଦେଇଛି। ମୋ ମତ ନୁହଁ, ଆପଣମାନଙ୍କର ଇଏ ସ୍କନ୍ଦ ପୁରାଣ ମତ। ପ୍ରଥମ ବରରେ ବଡ଼ ଦେଉଳକୁ ଛାଡ଼ି କୁଆଡ଼େ ଯିବନି ପ୍ରଭୁ।
ଯିବନି।
ଆଉ ସର୍ବୋପରି ବଡ଼ କଥା, ପୁରୀରେ ଯେତିକି ଖାଇବାକୁ ପ୍ରଭୁଙ୍କୁ ଦିଆଯାଏ, ଅନ୍ୟ ଜାଗାରେ କେହି ଦେଇପାରିବେନି।
ନା।
ୟା guarantee, guarantee, guarantee.
Guarantee, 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 must, must, must.
ଯେତେ ଦେଉଥିବି ସେତେ ଖାଉଥିବ। ଗୁଣ୍ଡିଚା ମାକୁ ମାଗିଲେ ପ୍ରଭୁ।
ହଁ।
କହିଲେ, ମା, ଦେଇପାରିବୁ ଖାଇବା?
ହଁ, ଦେବି।
କହିଲେ, କେତେ ଖାଇବୁ? କହିଲା, ଯେତେ ଦେଉଥିବୁ ସେତେ ଖାଉଥିବ, ନ ଶୁଖିବ ମୋର ହାତ।
ଥିବି।
ସରବେ କହିବେ ଖାଇବା
ଦେବତା ନୀଳାଚଳେ ଜଗନ୍ନାଥ।
1860 ମସିହା କଥା।
କଥା।
1866 ସାର୍, ନଅଙ୍କ ଦୁର୍ଭିକ୍ଷ।
ଆଉ
ପୁରୀରେ ନଅଙ୍କ ସାରା ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥାଏ।
ପଡ଼ିଥାଏ।
ଲୋକେ ଖାଇବାକୁ ପାଉନାହାନ୍ତି।
ପାଉନାହାନ୍ତି।
ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଲୋକ ଠିଆ ହେଲେ। ବଡ଼ ଲାଟ ପଚାରିଲେ, କହିଲେ, ଆରେ ଦାରୋଗା, ଏମାନେ ସବୁ କିଏ ରେ?
ଏମାନେ ସବୁ ଭୋକିଲା ଲୋକ ଆଜ୍ଞା।
କହିଲା, ଓଡ଼ିଶାର ଭୋକିଲା ଲୋକ ଆଜ୍ଞା। ନା କୁଆଡେ ଆସିଛନ୍ତି? ନା ଖାଇବା ପାଇଁ।
ଖାଇବା ପାଇଁ।
କହିଲା, ତୋ ଠାକୁରକୁ କେତେ ଦିଆ ହଉଛି?
60 ପଉଟି।
କହିଲା, ଗୋଟାଏ ପଉଟି କାଲିଠୁ ଦବା, 59 ପଉଟି ଲୋକଙ୍କୁ ବାଣ୍ଟି ଦେ, ଲୋକଗୁଡ଼ା ମରିଯିବେ। ଜଣେ ଓଡ଼ିଆ ମା ଥିଲା, ଅଣ୍ଟାରେ ଲୁଗା ଭିଡ଼ିଦେଲା।
କଣ ହେଲା?
କହିଲା, ଏ ଦାରୋଗା,
ଏ ଦାରୋଗା ମହାରାଜ,
ତୋ ବଡ଼ ଲାଟକୁ କହିଦିଏ ଇଏ।
ତମ ବଡ ଲାଟୁ କହିଦିଅ, ଆମର ଇଏ ଜଗାରୁ ଛୋଟିଆ 60 ପଉଟି, ଗୋଟିଏ ପଉଟି ଯଦି ଉଣା ହୁଏ, ମୁଁ ତମକୁ ଦାନ୍ତରେ ଭିଡ଼ି ଦେବି, ହାତ ପଛେ ଲଗେଇବି।
ଏ ନୋଥ କୋଉଠୁ ଆଣିଲୁ?
ନଥ।
ଇଟା ମାଟିରୁ ଆଜି ଆଣିଛି। ଆଉ ଏ ସନା ଭାଇନା ସାଙ୍ଗରେ ଆଜି ଯାଇଛି ଗାଡ଼ିରେ ବସିକି, ଆଉ ସବୁ ତ କିଣି ଦେଇଛି, ଆଉ କଣ?
ସାରେ ଭଲ ଦଉଛି।
କହିଲା, ଯେତେ ଯାଉଥିବ ସେତେ ଖାଉ, ଏବେ ନ ଶୁଖି। ଆଜ୍ଞା ସରବେ ଏତିକି ପଦ ସିନା ଘୋଷିଦେଲା ଅବଶ୍ୟ ନାହିଁ ନା।
ଆଉ
ସରବେ କହିବେ ଖାଇବା ଦେବତା ନୀଳାଚଳେ ଜଗନ୍ନାଥ।
ଜଗନ୍ନାଥ।
ର ର ର ର ର ର।
ରହିଲୁ, ରହିଲୁ, ରହିଲୁ।
ବଇଠି ଆସିବି।
ତମ ରୋଲ ପଳେଇଲାଣି, ବସ।
ତମ କାମ କିଛି ନାହିଁ, କାମ ଇଞ୍ଜିନ ଯାହାର ଅଛି ତାର ଡବା କଣ ଦରକାର?
କଣ ଦରକାର?
ର ମେଳ ହଉଛି ଦଳ ହଉଛି ବଳ।
ବଳ।
ୟା ସତ୍ୟ।
ଆଉ?
ମୁଁ ମୁକ୍ତ କଣ୍ଠରେ କହୁଛି, ଏ ଦଳ କଣ ଦୀପକ ସାର୍, କେତେ ବର୍ଷ ତଳେ ଆପଣଙ୍କ ଗାଁରେ ପାଲା ଆରମ୍ଭ କରିଥିଲି? ହଁ, 1917ରେ। ଏଇ ଦଳ ନା ଆଉ କିଏ ପରିବର୍ତ୍ତନ ହେଇଛି? ଏ ବାଇକ ପୁଅ ପରିବର୍ତ୍ତନ ହେଇଛି।
1917।
ହଁ, ଯିଏ କାମ ନ କରିବ, ଏ ଚାରି ଜଣ ଯାକ ଅଛନ୍ତି ଆଜ୍ଞା, 15-17 ବର୍ଷ ହେଲା ଯାଇନାହାନ୍ତି। ଦଳ ହଉଛି ବଳ, ଦଳ ନଥିଲେ ବଳ ନାହିଁ।
ନା।
ର ବାପା ମାନ।
ଏ ଦଳ ପୁରା ବର୍ଷକୁ ତିନି ଥର କଲର ହଉଛନ୍ତି।
ଆଉ କଣ?
ଏ ସଜନ ଯେତେ ଦେଲେ ସେତେ ଖାଏ।
ହଁ।
ଆଉ ସବୁଠୁ ବଡ କଥା ହେଲା ୟା ଆଖି।
ଆଖି।
ଇଏ ଯୁଆଡେ ଅନେଇ, ଯିଏ ଅନଉଛି କହୁଛନ୍ତି ମୋ ଆଡକୁ ଚାହିଁଛନ୍ତି।
ହଁ।
ଭଲା ଆଖିଟିଏ ପାଇଛ।
ପାଇଛ।
ମୋ ଭାଇମାନ, ଏ କଥାଟାକୁ ଭଲ ଭାବରେ ନୋଟ କରିବ।
ହଁ।
ହଁ।
ର ଭଲା ଆଖିଟିଏ ପାଇଛ ସାନ୍ତେ, ଭଲା ଆଖିଟିଏ ପାଇଛ।
ପାଇଛ।
ଯିଏ ତ ଦେଖୁଛି ସିଏ ତ କହୁଛି ମୋ ଆଡେ ତମେ ଚାହିଁଛ, ଭଲା ଆଖିଟିଏ ପାଇଛ।
ମୋ ଆଡେ ପାଇଛ।
ହେ ଶାନ୍ତ, ହେ ମଣିମା, ହେ ମହାବାହୁ, ହେ ବଳିୟାର ଭୁଜ, ତମ ଆଖିକି କିଏ ନିନ୍ଦା କରିବ? କିଏ ଭଗବାନଙ୍କ ନାଁ ମନରେ ରଖୁ ନ ରଖୁ, ଚକା ଆଖି ସବୁ ଦେଖୁଛି। ଭଲା ଆଖିଟିଏ ପାଇଛ ସାନ୍ତେ, ଭଲା ଆଖିଟିଏ ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି ମୋ ଆଡେ ତମେ ଚାହିଁଛ।
ଚାହିଁଛ।
ରାଜା ଇନ୍ଦ୍ରଦ୍ୟୁମ୍ନ ମାଗିଲା।
ହଁ, ହଁ।
ପ୍ରଥମ ବରରେ ବଡ ଦେଉଳ ଛାଡି ମହାପ୍ରଭୁ କେବେ ଯିବେ ନାହିଁ।
ନା।
ଦ୍ୱିତୀୟ ବରରେ ଦ୍ୱିତୀୟ ବର ହେଲା, ମହାପ୍ରଭୁ ଏଇ ପୁରୀ ପଞ୍ଚକୋଷରୁ ବା କେହି କେହି ଦଶକୋଷ କହନ୍ତି, ସମାଲୋଚନା କରି ତଳେ ଲେଖିଦେବେ ଆଜ୍ଞା, ବହୁତ ଲୋକ ବାହାରିଲେଣି।
କଣ? କହନ୍ତି।
ଆତ୍ମା କଥା ଦେଖୁନାହାନ୍ତି ଆଜ୍ଞା। ପାଲାବାଲା କଣ କହିଲେ ସେକୁ ଧରିଦେବେ ଆଜ୍ଞା ସଙ୍ଗେ ସଙ୍ଗେ। ଇଏ ପଞ୍ଚକେଶ ଦଶକୋଷ ପୁରୀର ଯେକୌଣସି ଲୋକ ମରିବ, ଆପଣ ତାକୁ ସ୍ୱର୍ଗରେ ବସେଇବେ। ତୃତୀୟ ବର ବହି ହେଲା ଦେଉଳ ତୋଳା, କବି ହେଲେ ଶିଶୁ ଦୀନ କୃଷ୍ଣ।
କଣ? କୃଷ୍ଣ।
ମାତ୍ର 1.5 ଟଙ୍କାର ବହି ସାର୍, ମାତ୍ର 1.5 ଟଙ୍କାର ବହି।
ମାତ୍ର।
ମିଳିବନି ଆଜ୍ଞା କୋଉଠି।
ନା।
କାର୍ତ୍ତିକ ମାସରେ ଆପଣ ପୁରୀ ଗଲା ବେଳେ ଇଏ ଦେଖିବେ, ପୁରୀରେ ବିକ୍ରି ହଉଥିବ ଆଜ୍ଞା ବହି, ଛୋଟିଆ ଛୋଟିଆ ବହି, 1.5 ଟଙ୍କାର ବହି, ଦେଉଳ ତୋଳା, ଶିଶୁ ଦୀନ କୃଷ୍ଣ।
ଧୀରେ।
ଯଦି ବର ଦେବ ପ୍ରଭୁ ଅଛି ମୋହର ବଂଶରେ
କେହି ନଥିବେ ଗୋସାଇଁ, ଆରେ ମୋହର ବଂଶରେ କେହି ନଥିବେ ଗୋସାଇଁ, ମୋହର ବଂଶରେ କେହି ନଥିବେ ଗୋସାଇଁ।
ଠାକୁର କହିଲେ, ଏମିତି କଣ କହିଲ? ଏ ବଡ ଆଶ୍ଚର୍ଯ୍ୟ ବର ତମର।
ଆଉ?
କାହିଁକି ମାଗିଲ? ତମ ବଂଶ ବୁଡିଯିବ। ମୁଁ ତମ ବଂଶ ବୁଡେଇବି? ମୁଁ ପ୍ରଭୁ।
ଆଉ?
ଭକ୍ତ ବିନା ଭଗବାନ ଶୂନ୍ୟ, ଭଗବାନ ବିନା ଭକ୍ତ ଶୂନ୍ୟ।
ଶୂନ୍ୟ।
ଭକତ ଭଗବାନ ଦୁଇ, ଏ ବୁଝିଲେ
ଭିନ୍ନ ଭିନ୍ନ ବୁଝିଲେ।
ମୋର ଭକତ ମୋର ମିତ୍ର ଏ କରେ
ଜଗତ ପବିତ୍ର।
ଭକତ ତ ପିତା ଭକତ।
ଭକତ ପିତା ମାତା, ଭକତ
ଆଜି ପାଲାବାଲାଙ୍କ ଦୁଆର ତାଲା, ଆସିବା ଭୁଲି ଯାଇଥିବେ ପାଲାବାଲା। ର ର ର ର ର।
ର।
ଭକ୍ତ ମୋ ପାଇଁ ପ୍ରାଣ, ଭକ୍ତ ମୋ ପାଇଁ ଜୀବନ।
ପ୍ରାଣ। ଜୀବନ।
କୋଉ ଭକ୍ତକୁ କେତେବେଳେ ମୁଁ ନ ରଖିଛି?
ନାଇଁ।
କହ, କଣ ପାଇଁ ଏ ବର ମାଗିଲ ରାଜା ଇନ୍ଦ୍ରଦ୍ୟୁମ୍ନ?
ପାଇଁ ମାଗିଲ? ଏମିତି ଛିନ ଛତ୍ରିଆ ଭଲ ଭର ଭଲ ନୁହଁ।
କହିଲା, ପ୍ରଭୁ, ପୁତ୍ର ନାତି। ପଇସା ନବଟି ମାହାଳି ଆଇଛ।
ଖାଲି ଭିଡ ପକଉଛ।
ଆଜି ଗୋଟେ ସୁନ୍ଦରଗଡ଼ରୁ ଫୋନ ଆଇଥିଲା। ଭାଇନା କହୁଛି ଟଙ୍କା 15,000 ଦବ ରାତିକି, ଦି ରାତି ପାଲା ହବ, ବେହେରା ବାବୁ 30,000 ନବ, ମୁଁ 30,000 ନେବି, ଗାଡି ଖର୍ଚ୍ଚ ଦବ। 15,000 ଟଙ୍କା ପାଲା ପାଇଲାଣି, 20,000 ଟଙ୍କା ଆମେ ପାଲା ବାଲା ନଲଣୁ। ଦିନେ ପାଲା ଥିଲା 15 ଟଙ୍କାରେ ଆରମ୍ଭ କରିଥିଲେ, ଏବେ 15,000, 20,000।
ହଁ ହଁ
ଖଟୁନ।
ତଥାପି ପାଉନି।
ଛାଇ ସେ ଏ ଯୋଉ ଡ୍ରେସ ତ ଓଦା ହଉନି, ଆଉ ରସ ଅଛି ଯେ ଓଦା ହବ?
ରସ ନାହିଁ।
ଏ ପରା ବିରସିଆ ଗାୟକ। ଏ କେମିତିଆ ଭାଇମାନେ ସିଲେକ୍ସନ କଲେ, ମୋ ସାଙ୍ଗେ ଗୋଟା କାଠୁଆ ଲୋକଟାକୁ ଆଣିଛନ୍ତି।
କଣ କଲା?
ର ର, ହେ ହେ ପୁଅ।
ଆଜ୍ଞା।
ହଁ, କହିଲା, ପୁତ୍ର ନାତି କହିବେ।
କହିବେ ଆମ୍ଭର ଦେଉଳ।
ମୁଣ୍ଡ ଖରାପ ହେଇଯିବ।
କହିଲେ।
ସାରେ, ଆଜି ଆଇଟମ ହୋଟେଲରୁ କଣ ମଗେଇବ?
ଆଜି ଘାଣ୍ଟ।
କିଛି ନାହିଁ, ଇଏ ସାଦା ଖାଇଲା ବାଲା।
ସାଧା।
କଣ ତୁମ ଭାଇମାନ?
ନାଇଁ, ସାଧା।
କେତେ ଗାୟକ ଆଣିଥିବେ, ପାନ ଖାଉଥିବ, ବିଡ଼ି ଖାଉଥିବ, ଆଉ ଅନ୍ୟ କଥା ଛାଡ଼।
ସାଧା ଚଳିବନି।
ଦେଇଛନ୍ତି ସାର୍।
ସାର୍, ଆଜି
ଚା ବ୍ୟତିରକେ ସାଧା ଆଣିଲେ ମୋ ପାଇଁ ଭଲ, ଏମାନଙ୍କ ପାଇଁ ମାଛ ଆସିବ।
ହଁ।